ଭୀଷ୍ମ ନାରାୟଣ ଆଚାର୍ଯ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା
କେନ୍ଦ୍ରାପଡ଼ା ଜିଲ୍ଲା ଆଚ୍ଛା, ଆପଣ ଆଜି କେଉଁ ମୁଦ୍ଦାକୁ ନେଇକି ଆଜି ରାଜରାସ୍ତା
ବାସିନ୍ଦା। ଆମର କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକରେ କରଞ୍ଜଠୁ ଦହିମାଛ ଭାୟା ଗୋଖାପଡ଼ା ଦେଇ ଗୋଟେ 2 କିଲୋମିଟର ରାସ୍ତାର ଯାହା ଏଷ୍ଟିମେଟ୍ କପି ମୋତେ ମିଳିଛି, 6 କୋଟି 67 ଲକ୍ଷ ଖର୍ଚ୍ଚ କରାଯାଇ ଉନ୍ନତିକରଣ କାର୍ଯ୍ୟ କରାଯାଇଛି। ନୂଆ ରାସ୍ତା ନୁହଁ, ରାସ୍ତାଟା ଉନ୍ନତିକରଣ କରାଯାଇଛି। ତ ରିପେୟାର ଯେଉଁଟା ଉନ୍ନତିକରଣ କରାଯାଏ, ଚଉଡ଼ା ହେଇଥାଏ, ଇଏ କରେ ଉନ୍ନତିକରଣ 7 କୋଟି, ନୂଆ ତିଆରି ହେଇନି।
ରିପେୟାର କରାଯାଇଛି।
କିନ୍ତୁ ନୂଆ ତିଆରି ହେଲେ 2 କିଲୋମିଟରକୁ 7 କୋଟି ଟଙ୍କା ଯଦି ଖର୍ଚ୍ଚ କରାଯାଏ, ତାହେଲେ ସେ ରାସ୍ତାଟାରେ ମାନେ ସୁନା ଯେଉଁ କହନ୍ତିନି, ରାସ୍ତାଟା ଯେଉଁ କଥାଟା ଅଛି, ସେ ରାସ୍ତାଟା ସୁନା ହେଇଯିବ ନୂଆ ତିଆରି କଲେ। କିନ୍ତୁ ଇଏ ଉନ୍ନତିକରଣ ରାସ୍ତାଟା ଯେଉଁଟା ହେଇଛି, ରାସ୍ତା କାମ ସରିବାର 2ରୁ 4 ମାସ ପରେ ରାସ୍ତା ଫାଟିଗଲାଣି, ଗୋଡ଼ି ଉଠିଗଲାଣି। ତ ରାସ୍ତା କାମ ଯେତେବେଳେ ଚାଲୁଥିଲା, ଆମର ବଡ଼ ଭାଇ ମାନସ ଆଚାର୍ଯ୍ୟ ସେ ଗୋଟେ ଲିଖିତ ଅଭିଯୋଗ କରିଥିଲେ ସେଠିକାର ଏସ୍ଡିଓଙ୍କୁ। ସିଏ ଆଉ ସେ କଥାକୁ ଭ୍ରୂକ୍ଷେପ କଲେ ନାହିଁ, ତାକୁ ଧମକ ଫମକ ମିଳିଲା। ତାପରେ ଆମେ ତାକୁ ଆରଟିଆଇରେ ତାର ସତ୍ୟାସତ୍ୟ ପାଇଁ ମାଗିଲୁ ଆରଟିଆଇରେ।
କିଏ ଧମକ ଦେଲେ?
ତାର ସେ କ'ଣ, ସେ ଯିଏ ସେ କାର୍ଯ୍ୟ କାମ କରୁଥିଲା, କିଏ କାମ କିଏ କରୁଥିଲେ, ଯେତେବେଳେ କହିଲେ ତମେ ଏଠି କ'ଣ କରୁଛ, ଗୋଟେ ଧମକ ଦେଲେ ଆଉ ଏଠୁ ଯା, ଇଏ କର, ଗୋଡ଼େଇ ଦେଲେ। ଆଉ ଯଦି ଗୋଡ଼େଇ ଦେଲେ, ଆମେ ତାର ସତ୍ୟାସତ୍ୟ ଯେଉଁ କାମଟା ହେଉଥିଲା ତା ବିରୋଧ କରିକି ସେ ଲିଖିତ ଅଭିଯୋଗ କଲେ। ତା ସହିତ ଆରଟିଆଇରେ ତଥ୍ୟ ମାଗିଲୁ ସେ କାମ ବାବଦରେ। କାମ ବାବଦରେ ଯାହା ମାଗିଲୁ, R&B division 2 ଏସିକୁ ମାଗିଲୁ, କାର୍ଯ୍ୟାଳୟର ଏସିକୁ। ସିଏ ସଠିକ୍ ସମୟ ତଥ୍ୟ ଦେଲେ ନାହିଁ। ପଇସା ଯେଉଁ ହିସାବରେ ଦାବି କଲେ, ଆମେ ତାକୁ ଡିପୋଜିଟ୍ କଲା ପରେ ସେ ହିସାବ ପଇସା ହିସାବରେ ତଥ୍ୟ ଦେଲେ ନାହିଁ। ତାପରେ ଅପିଲ କଲୁ, ଅପିଲ ଶୁଣାଣି କଲେ ନାହିଁ। ତାକୁ ଆମେ ଅଭିଯୋଗ, ଲିଖିତ ଅଭିଯୋଗ କଲୁ, ଦୁର୍ନୀତି ହେଇଛି, ତାପରେ କାର୍ଯ୍ୟାନୁଷ୍ଠାନ ହେବ। ତାପରେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏକ ପ୍ରକାର ସେ ଦୁର୍ନୀତିକି ଚପେଇ ରଖିବା ପାଇଁ ଶତ ପ୍ରକାର ଚେଷ୍ଟା ସେ ଚଳେଇଲେ। ତାପରେ ଆମେ ବାଧ୍ୟ ହୋଇକି ଲିଖିତ ଅଭିଯୋଗ କରି ବାରମ୍ବାର କହି ଚେତାବନୀ ବି ଦେଲୁ, ଆପଣ ଯଦି 8 ଦିନ 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନ ହେବ, ଆପଣଙ୍କ ଦୁଆରେ ଧାରଣା ଦେବୁ, ଆଉ ଆମକୁ ତଥ୍ୟ ଦିଅନ୍ତୁ। ଆମେ ସେଇ ହିସାବରେ ଅଭିଯୋଗ କଲା ପରେ କାର୍ଯ୍ୟାନୁଷ୍ଠାନ ନ ନେଲା, ଆମେ ଧାରଣାରେ ବସିଲୁ ତାଙ୍କ ଅଫିସ୍ ଆଗରେ। ଧାରଣାରେ ବସିଲା ପରେ ପ୍ରତିଶ୍ରୁତି ଦେଲେ, 5-7 ଦିନ ଭିତରେ ଆପଣ ତଥ୍ୟ ଦିଆଯିବ ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ। ବସିକି ପୁରା ଅଧଘଣ୍ଟା ବସିକି ଆଲୋଚନା ହେଲା, ଇଏ ହେଲା, ପ୍ରତିଶ୍ରୁତି ଦେଲେ। କିନ୍ତୁ ଦେଲା ପରେ ଆଉ କୌଣସି ତାଙ୍କରି ମାଧ୍ୟମରେ ଆମେ ଚିଫ୍ ଇଞ୍ଜିନିୟରକୁ ଅଭିଯୋଗ, ସେ ଏସିକି ଲଜ୍ଜା ଲାଗିବା କଥା, ସେ ଏସିଙ୍କ ମାଧ୍ୟମରେ ଆମେ ଚିଫ୍ ଇଞ୍ଜିନିୟରଙ୍କ ପାଖକୁ ଅଭିଯୋଗ କଲୁ ଯେ ଆଗାମୀ 4 ସପ୍ତାହ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆମେ ଚିଫ୍ ଇଞ୍ଜିନିୟର ପାଖରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣା ଦେବୁ। ସିଏ ସେଟାକୁ ଖାତିର କଲେ ନାହିଁ ଯେ କାଳେ ଚିଫ୍ ଇଞ୍ଜିନିୟର ପାଖରେ ଧାରଣା ବସିଯିବେ କି କ'ଣ କରିବେ, କାର୍ଯ୍ୟାନୁଷ୍ଠାନ କରିବେ ଉପରିସ୍ଥ, ତାକୁ ଇଏ କାର୍ଯ୍ୟାନୁଷ୍ଠାନ ନେଲେ ନେଇ ଏସି। ଆମେ ଚିଫ୍ ଇଞ୍ଜିନିୟରକୁ ଆସି ପର୍ସନାଲି ଭେଟିଲୁ, ଚାରି ପାଞ୍ଚ ଜଣ ଆସି ଭେଟିଲୁ, ଲିଖିତ ଅଭିଯୋଗ କଲୁ। ତାପରେ ଚିଫ୍ ଇଞ୍ଜିନିୟର ବି କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତାପରେ ଆମେ ଯେଉଁ 21 ତାରିଖ ଦିନ ଧାରଣା ଦେବା ପାଇଁ କହିଥିଲୁ, ଆମର ଜାନୁଆରୀ 26 ପାଇଁ ପରମିସନ୍ ମିଳିଲାନି। ତାପରେ ପୁଣି 28 ତାରିଖ ପାଇଁ ମାନେ ଲିଖିତ ଦେଲୁ ବସି ବୋଲି। 28 ତାରିଖ ମହାମହିମ ରାଷ୍ଟ୍ରପତି ଆସିଲେ, ଆମକୁ ବି ପରମିସନ୍ ମିଳିଲାନି। ମାନେ ମୋ କହିବା ଅର୍ଥ, ଦୁଇ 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 ଥର, ତିନି ତିନି ଥର ଚିଫ୍ ଇଞ୍ଜିନିୟରକୁ ଲେଖା ଦିଆଯାଇଛି ଯେ ଆମେ ଧାରଣାରେ ବସିବୁ ବୋଲି, କିନ୍ତୁ ପରମିସନ୍ ନ ମିଳି।